ଆସ୍ଥା ଓ ବିଶ୍ୱାସର ପର୍ବ ମାଲକାନଗିରିର ପ୍ରସିଦ୍ଧ ବଡଯାତ୍ରା। ତେବେ ଚଳିତ ବର୍ଷ ଏହି ବଡଯାତ୍ରା ଆନ୍ଧ୍ରପ୍ରଦେଶର ପଲେରୁଠାରୁ ଅନ୍ୟ ବର୍ଷ ଭଳି ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହା ଧୁମଧାମରେ ପରିଚାଳିତ ହେଉଛି। ତେବେ ଆପଣମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ପ୍ରଭୁ 100 କିଲୋମିଟର ପଦଯାତ୍ରା କରିବା ପରେ ମାଲକାନଗିରି ସହରର ପ୍ରଥମ ଭାଗ ଯାହାକି କନ୍ୟାମାଝି ବନ୍ଧରେ ଆସିକି ପହଞ୍ଚିଛନ୍ତି। ଏଠି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। କିଏ ଏଠି ନଡ଼ିଆ ଏବଂ କଦଳୀ ଧରିଛି ତ କିଏ ଏଠି ଦୀପ ଧୂପ ଦେଇ ଠାକୁରଙ୍କୁ ପୂଜା କରୁଛନ୍ତି। ତେବେ ଏଇ ଯେଉଁ ପୂଜା ଅର୍ଚ୍ଚନା ଆଜି ମାଲକାନଗିରି ସହରରେ ପହଞ୍ଚିବା ପରେ କେମିତି ରହିଛି, ଆସନ୍ତୁ ଯିବା ଆମେ ଯିଏକି ପୂଜକ ରହିଛନ୍ତି ତାଙ୍କ ପାଖକୁ। ପ୍ରଥମେ ତାଙ୍କ ସହିତ କଥା ହେବା ଯେ ଆଜ୍ଞା, ଏଠି ଆମେ ଦେଖୁଛୁ ଆଜି ସକାଳେ ମଧ୍ୟ ଯେଉଁଟାକି ଆମର ମୁଖ୍ୟ ଭାଗ କୁହାଯାଏ କନ୍ୟାମାଝି ବନ୍ଧ ପ୍ରଥମ ଭାଗ, ସେଇଠିକି ଆଜି ଠାକୁର ଆସିକି ପହଞ୍ଚିଛନ୍ତି। ଏଠି ପହଞ୍ଚିବା ପରେ ଠାକୁରଙ୍କର ପ୍ରଥମ ପୂଜା ଅର୍ଚ୍ଚନା କେମିତି ରହିଛି ଆଜ୍ଞା, କ'ଣ ସବୁ ବିଧି ବ୍ୟବସ୍ଥା ରହିଛି କହିବେ?
ମାଲକାନଗିରିର ପ୍ରସିଦ୍ଧ ବଡଯାତ୍ରା ଶ୍ରୀ ଶ୍ରୀ କନମରାଜୁ ବାଲରାଜୁ ପୋତରାଜୁ ମୁତିଆମାନଙ୍କର ବଡ଼ଯାତ୍ରାରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେମିତି ଆପଣ ଜାଣିଥିବେ, ମାଲକାନଗିରିର ବଡଯାତ୍ରା ଯେଉଁଟାକି ଆମର ଆନ୍ଧ୍ରା ପଲେରୁଠୁ ଆରମ୍ଭ ହେଇକି ମାଲକାନଗିରିର ସିଂହଦ୍ୱାରରେ ଶେଷ ହୋଇଥାଏ। ମାଲକାନଗିରିର ଯେଉଁ ପ୍ରସିଦ୍ଧ ବଡ଼ଯାତ୍ରାରେ ତିନି ଠାକୁର ଯେ ସ୍ନାନ କରିବା ପାଇଁ ତାଡ଼କାସୁର ନଦୀରେ ସ୍ନାନ କରିସାରିଲା ପରେ ଆନ୍ଧ୍ରା ପଲେରୁ ଦେଇକି ଓଡ଼ିଶା ପଲେରୁ ଆସି ମାନମକଣ୍ଡାରେ ବିଶ୍ରାମ ନିଅନ୍ତି ଏବଂ ମାନମକଣ୍ଡାରୁ ଆରମ୍ଭ ହୁଏ ପ୍ରସିଦ୍ଧ ବଡଯାତ୍ରା। ମାନମକଣ୍ଡାରୁ ମାଲକାନଗିରି ଦୀର୍ଘ 100 କିଲୋମିଟର ପଦଯାତ୍ରାରେ ଆସିବା ପରେ ମାଲକାନଗିରିରେ ଆସି ଆଜି ପ୍ରଥମ ଭାଗରେ ପହଞ୍ଚିଛନ୍ତି ତିନି ଠାକୁର କନ୍ୟାମାଝି ବନ୍ଧଠାରେ। କନ୍ୟାମାଝି ବନ୍ଧଠାରେ ଆଜି ଭୋରୁ 6ଟାରୁ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ତାଙ୍କୁ ରାଜଭୋଗ ଦେବା ସହିତ ଯାହା ଆଦିବାସୀ ପରମ୍ପରା ରୀତିନୀତି ରହିଛି, ଆଳତି କରିବା ହେଉ ଏବଂ ଭୋଗରାଗ ଯାହା ବି ରହିଛି ନୀତିକାନ୍ତି ତାହା ସମ୍ପନ୍ନ ହେଇଛି। ଏବଂ ଆଜି ସନ୍ଧ୍ୟାରେ ତିନି ଠାକୁର ସିଂହାସନରେ ବିରାଜମାନ ହେଇ ଯିବେ ଆମର ମଧ୍ୟଭାଗକୁ ମାଣ୍ଡିଆଭଟାଠାରେ। ମାଣ୍ଡିଆଭଟାରେ ଆଜି ରାତ୍ରି ବିଶ୍ରାମ କଲା ପରେ କାଲି ସକାଳୁ ସିଂହଦ୍ୱାରକୁ ଆମର ଯାହା ରହିଛି 2 ଦିନ ମୁଖ୍ୟ ଯାତ୍ରା ମାଲକାନଗିରି ବଡଯାତ୍ରା ସିଂହଦ୍ୱାରରେ ଗଲା ପରେ ଯାହା ଆମର ରୀତିନୀତି ରହିଛି ଅନ୍ନଭୋଗଠୁ ଆରମ୍ଭ କରିକି ଚୋରୁ ଭୋଗ ଏବଂ ତିନି ଠାକୁରଙ୍କୁ ବିଦାୟ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ସେଥିପାଇଁ ବହୁତ ଭକ୍ତଙ୍କର ମଧ୍ୟ ସମାଗମ ହେଇଛି। ଓଡ଼ିଶା ତଥା ଆନ୍ଧ୍ରା ଏବଂ ଛତିଶଗଡ଼ର ବହୁ ଭକ୍ତ ଆସି ଏଇଠି ସମାଗମ ହେଇଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ପୂଜକ ଥିଲେ ମାଲକାନଗିରିର, ତାଙ୍କ କହିବା କଥା ହେଉଛି ଯେ ସକାଳୁ ସକାଳୁ ଯେତେବେଳେ ଠାକୁର ଆଜି ପାଦରେ ଚାଲି ଚାଲିକିନା ମାଲକାନଗିରି ସହରର ପ୍ରଥମ ଭାଗ କନ୍ୟାମାଝି ବନ୍ଧଠାରେ ପହଞ୍ଚିବା ପରେ ଏଇଠି ଆଦିବାସୀ ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ଠାକୁରଙ୍କର ସମ୍ପନ୍ନ ହୋଇଛି ଏବଂ ଭକ୍ତମାନେ ମଧ୍ୟ ଏଇଠି ଠାକୁରଙ୍କୁ ଦର୍ଶନ କରିବାରେ ଲାଗିଛନ୍ତି। ତେବେ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ ଆଜ୍ଞା, କ'ଣ କହିବା ଯେ ଠାକୁରଙ୍କର ରହିଛି ଅପୂର୍ବ ମହିମା ବୋଲି କୁହାଯାଏ, ତ ବିଶେଷ କରିକି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଚାରି ରାଜ୍ୟର ଲୋକ ଆସନ୍ତି। ତ ଏଠି ଆଉ ଗୋଟେ ଯେଉଁଟାକି ଆମର କଥା ଯଦି କହିବା, ତାହା ହେଉଛି ଠାକୁରଙ୍କର ମୁଖ୍ୟ ଜିନିଷ ପାରା। କାରଣ ଏତେ ଆତାଶବାଦୀ, ଏତେ ଗହଳି ଚହଳିରେ ଯେଉଁ ପାରା କି ଠାକୁରଙ୍କ ମସ୍ତକରୁ ସେ କେବେ ବି ଉଡ଼େ ନାହିଁ, ବିମାନରେ ଚାଲି ଚାଲିକି ଠାକୁରଙ୍କ ସହିତ ଆସେ। ତ ଏହି ପରମ୍ପରାକୁ ନେଇକି ଆପଣ କ'ଣ କହିବେ ଆଜ୍ଞା ଭକ୍ତ ଭାବରେ?
ଦେଖନ୍ତୁ, ଏଇ ଯେଉଁ ବଡଯାତ୍ରା କହୁଛନ୍ତି, ଏଇଟା ଗୋଟେ ମାଲକାନଗିରିର ବହୁତ ବଡ଼ ଗଣପର୍ବ। ଦେଖନ୍ତୁ, ଖାଲି ପାରା ତ ନୁହେଁ, ଆପଣ ଦେଖିବେ ଯେଉଁ ଗୁମ୍ଫା ଯେଉଁଠି ଠାକୁର ବାହାରନ୍ତି, ସେଇ ଗୁମ୍ଫା ନିକଟରେ ଗୋଟେ ବାଘ ବି ଆସିକି ରହିଥାଏ। ଏଇଟା ବି ବହୁତ ଲୋକ ବହୁତ ସମୟରେ ଦେଖନ୍ତି। ତେଣୁକରି ଏଇଟା ଗୋଟେ ନିଆରା ପର୍ବ ଏବଂ ଯେଉଁ ପ୍ରମୁଖ ଗଣପର୍ବ ମାଲକାନଗିରିର, ବହୁତ ଚାରିଟି ରାଜ୍ୟର ବହୁତ ଲକ୍ଷାଧିକ ଭକ୍ତ ଆସି ଏଠାରେ ଯୋଗ ଦିଅନ୍ତି ଏବଂ ଦୋକାନ ବଜାର ଲାଗେ ଏବଂ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏହା ପାଳନ କରନ୍ତି ଏବଂ ଗୋଟେ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଗୋଟେ ଦୁଃଖ ଲାଗୁଛି ଗୋଟେ ବିଷୟ ଯେ ରାଜ୍ୟ ସରକାର ଏହାକୁ ଗୋଟେ ଗଣପର୍ବ, ଓଡ଼ିଶାର ଗୋଟେ ପ୍ରମୁଖ ଗଣପର୍ବର ମାନ୍ୟତା ଦେବା ଦରକାର, ଯେଉଁ ଜିନିଷ କି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଯେଉଁଠି ଲକ୍ଷାଧିକ ଲୋକ, ତ ଚାରିଟି ରାଜ୍ୟର ଲୋକ ଆସି ଏଠାରେ ଏକଜୁଟ ହେଉଛନ୍ତି ଏବଂ 4 ଦିନ ଧରି ଗୋଟେ ଭବ୍ୟ ମାନେ କାର୍ଯ୍ୟକ୍ରମ ସବୁ ଚାଲିଛି, କିନ୍ତୁ ଏଇଟା ରାଜ୍ୟର ଅନ୍ୟ କୌଣସି ଜାଗାରେ ଏତେଟା ମାନେ ହାଇଲାଇଟ୍ ହେଇପାରୁନାହିଁ। ସେଥିପାଇଁ ସରକାର ଟିକେ ଧ୍ୟାନ ଦେବା ଦରକାର ଏବଂ ଗୋଟେ ଆଗାମୀ ଦିନରେ ଗୋଟେ ଡେଲିଗେସନ୍, ଅଫିସର୍ସମାନଙ୍କର ଗୋଟେ ଡେଲିଗେସନ୍ ଭୁବନେଶ୍ୱରରୁ ପଠାଇବା ଦରକାର ଏବଂ ସେମାନେ ଏହାକୁ ଦେଖିବା ଦରକାର ଏବଂ ଜାଣିବା ଦରକାର କ'ଣ ଏଇ ପର୍ବ କେମିତି ହେଉଛି କ'ଣ, ଏବଂ ରାଜ୍ୟ ସରକାର ଏହାକୁ ଉପରେ ଗୋଟେ ଫୋକସ୍ ଦେବା ଦରକାର ଯେ କେମିତି ଏଇ ପର୍ବଟା ଆଗକୁ ଯେମିତି ଭବ୍ୟ ଆକାରରେ ପାଳନ କରାଯିବ।
ନିଶ୍ଚିତ ରୂପରେ ଆମେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ତାଙ୍କ କହିବା କଥା ହେଉଛି ଯେ ରାଜ୍ୟ ସରକାର ଯଦି ଏହାକୁ ମାଲକାନଗିରିର ଯେଉଁ ଗଣପର୍ବକୁ ଯଦି ରାଜ୍ୟସ୍ତରୀୟ ଗଣପର୍ବ ଭାବରେ ମାନ୍ୟତା ଦିଅନ୍ତେ, ତାହେଲେ ଏହା ନିଶ୍ଚିତ ରୂପରେ ମାଲକାନଗିରିର ମାନକୁ ବଢ଼ାଇ ପାରନ୍ତା। ତେବେ ଆମର ଆଉ ଗୋଟେ ବି ପ୍ରଶ୍ନ ରହିବ ସେ ଭକ୍ତଙ୍କୁ ଯେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜ୍ଞା କେମିତି ସବୁ ପଦକ୍ଷେପ ନିଆଯାଇଛି ଏବଂ ଭକ୍ତମାନଙ୍କ ପାଇଁ ବିଶେଷ କରିକି କ'ଣ ସବୁ ପ୍ରଶାସନ ପଦକ୍ଷେପ ନେଇଛି?
ଦେଖନ୍ତୁ, ପଦକ୍ଷେପ କଥା ଯଦି କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ତ ସଫିସିଏଣ୍ଟ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଜଳ ଯୋଗାଣ କୁହନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ପୋଲିସ ଭାଇମାନେ ବି ବହୁତ ଆକାରରେ ସହଯୋଗ କରୁଛନ୍ତି, ଏଗୁଡ଼ାକ ତ ବହୁତ ସୁନ୍ଦର ଭାବେ ଚାଲିଛି। କିନ୍ତୁ ଜନସାଧାରଣଙ୍କୁ ବି ବହୁତ ମାନେ ଡିସିପ୍ଲିନ୍ ୱେରେ ପାଳନ କରୁଛନ୍ତି ଏବଂ ଗାଁ ଗହଳିର ଲୋକ ଯେଉଁ ଆସୁଛନ୍ତି, ସେମାନେ ବି ସମସ୍ତେ ଜାଣିଗଲେଣି କେମିତି ସୁନ୍ଦର ଭାବରେ ଏଇ ଯାତ୍ରାଟା ହେବ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି, କୌଣସି ପ୍ରକାର କିଛି ଡିଷ୍ଟର୍ବାନ୍ସ ହେଇନାହିଁ। କିନ୍ତୁ
ନିଶ୍ଚିତ ରୂପରେ ଆମେ ସେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ଭକ୍ତ ଥିଲେ ତାଙ୍କ କହିବା କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଭକ୍ତ ମଧ୍ୟ ଏଠାରେ ଦର୍ଶନ ନେବାରେ ମଧ୍ୟ ସେମାନେ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ବଡ଼ କଥା ଯଦି କହିବା, ସହରର ଯେଉଁଟାକି ଆଜି ପ୍ରଥମ ଭାଗ ଠାରେ ଠାକୁର ପୂଜା ପାଉଛନ୍ତି ଏବଂ ଏହାର ସନ୍ଧ୍ୟା ବେଳକୁ ଠାକୁର ଯିବେ ମଧ୍ୟ ଭାଗକୁ, ଯାହାକି ମାଣ୍ଡିଆ ଫଟା ରହିଛି ଏବଂ ମାଣ୍ଡିଆ ଫଟା ପରେ ଠାକୁର ଯାହାକି ସିଂହଦ୍ୱାର ରହିଛି ଶେଷ ସ୍ଥାନ, ସେଇଠାରେ 2 ଦିନ ଧରି ଠାକୁର ପୂଜା ପାଇବେ ଏବଂ ସେଇ ଜାଗାରେ 2 ଦିନ ଧରି ପୂଜା ପାଇଲା ବେଳକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳୁଛି। ଏବଂ ଅନ୍ୟ ଏକ କଥା ମଧ୍ୟ ଯଦି କହିବା, ଏଠି କେବଳ ମାଲକାନଗିରି ନୁହନ୍ତି, ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼, ତେଲେଙ୍ଗାନା ରାଜ୍ୟରୁ ମଧ୍ୟ ଏଠି ହଜାର ହଜାର ଭକ୍ତଙ୍କର ମଧ୍ୟ ବର୍ତ୍ତମାନ ଠାରୁ ସୁଅ ଛୁଟିବାରେ ଲାଗିଛି। ତ ଆଗାମୀ ଦିନରେ ଆମେ ମଧ୍ୟ ଆଶା କରିବା ଠାକୁରମାନେ ଏଠାରେ ଯେଉଁ ପୂଜା ପାଇବେ ଏବଂ ନିଶ୍ଚିତ ରୂପରେ ଭକ୍ତମାନେ ମଧ୍ୟ ଏହାର ମଜା ନେବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।